ଆଜି ଆମର ପାଖାପାଖି ଲାଷ୍ଟ ଦିନ ହେବ ଧାରଣାର, ଛାଡ଼ିବୁ ଧାରଣା ସ୍ଥଳ ଆମେ।
ଜୟ ଜଗନ୍ନାଥ।
ଡିକ୍ଲେୟାର କରିକି ଯିବୁ ମାସେ ଭିତରେ।
ଧାରଣା ସ୍ଥଳୁ ଉଠିଯିବେ, ତା ମାନେ ନୁହେଁ ଯେ ଆପଣ
ଇଏ ଗୋଟେ ଭୟାନକ ପରିସ୍ଥିତି ଆଡ଼କୁ ଯିବ। ଓଡ଼ିଶାବାସୀ ୟା ଯୋଗୁଁ ହଇରାଣ ହରକତ।
ମାନେ ବସିଛନ୍ତି ନେତୃତ୍ୱ ମଣ୍ଡଳୀ ରାଜ୍ୟର ଯେଉଁ ଡ୍ରାଇଭର ମହାସଂଘର। ରାସନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ତୈଳ କଥା କୁହନ୍ତୁ, ତେଲ ଜାତୀୟ ଖାଦ୍ୟ କଥା କୁହନ୍ତୁ, ଏହା ସର୍ବସାଧାରଣରେ ପହଞ୍ଚି ପାରିବେନି ଆଜ୍ଞା। ତେବେ ଆପଣ ଚାହାନ୍ତି ସର୍ବସାଧାରଣଙ୍କୁ ହଇରାଣ କରିବା ପାଇଁ?
ମାନେ ଆମେ ସପ୍ତାହେ ଶୋଇବୁ ଘରେ।
ତୃଣମୂଳ ସ୍ତରରେ କର୍ମୀମାନେ ଏହାକୁ ଗ୍ରହଣ ନ କରନ୍ତି?
କିଛି ନହେଲେ ବି 6-7 ଲକ୍ଷ ଡ୍ରାଇଭର ଭାଇମାନେ ସମସ୍ତେ ସହଯୋଗ ଆଜ୍ଞା। ସରକାର ତ ସରକାର, ନୂଆ ହଉ କି ପୁରୁଣା ହଉ, ଆମର ମତଲବ ଅଛି ଆମର ହକ୍ ସାଙ୍ଗରେ। ଏ ତ ପୁରା ସେ सोने पे सुहागा, ମାନେ ଚାନ୍ଦି ଲାଗିଗଲା ଆହୁରି କହିବି ମୁଇଁ।
ଖବର ମାଧ୍ୟମରେ ତୃଣମୂଳ ସ୍ତରର କର୍ମୀମାନଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି।
ନମସ୍କାର। ଗତ 2 ଦିନ ଧରିକିରି ଡ୍ରାଇଭର ମାନଙ୍କର ସଂଖ୍ୟା ଯେତିକି ଥିଲା, ଆଜି ଯଦି ଦେଖିବା ପାଖାପାଖି ହଜାର ହଜାର ପରିମାଣରେ ବଢ଼ି ଚାଲିଛି। ଆଜି ଡ୍ରାଇଭର ସଂଘ ସହିତ ଟ୍ରକ୍ ମାଲିକ ସଂଘ ମଧ୍ୟ ଯୋଡ଼ି ହେଇଛି। ଯେ ଆଜ୍ଞା, ଆଉ ଥରେ ଆପଣଙ୍କ ପରିଚୟ ଦେବେ ଦର୍ଶକମାନଙ୍କୁ।
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି।
ସରକାରୀ ଦଳର ନେତୃତ୍ୱ ଆପଣଙ୍କ ପାଖରେ ପହଞ୍ଚିଲେଣି?
ନା ଆଜ୍ଞା, ଆମର ଆଜି 5 ନମ୍ବର ଦିନ, 5 ଦିନ ମଧ୍ୟରେ ସରକାରଙ୍କ ଦଳରୁ କେହି ଆମକୁ ଡାକି ନାହାନ୍ତି କି କିଛି କହିନାହାନ୍ତି। ଭାବରେ ଡ୍ରାଇଭର ଭାଇମାନେ ତ ଆଜି ଆସିଛନ୍ତି, କିନ୍ତୁ ଆଜି ଆମର ପାଖାପାଖି ଲାଷ୍ଟ ଦିନ ହେବ ଧାରଣାର, କାରଣ ଆମେ ଆଜି ଛାଡ଼ିବୁ ଧାରଣା ସ୍ଥଳ। ଆମେ ଡ୍ରାଇଭର, ଆମେ ବାହାରେ ଖଟିବା ଲୋକ, ଏଇଠି ବସି ରହିଲେ ବି ଆମକୁ ପୋଷେଇବନି।
ଦର୍ଶକ ବନ୍ଧୁ, ଡ୍ରାଇଭର ମହାସଂଘର ସଭାପତି ଅଜୁ ମେଣ୍ଡୁଳି କହିଲେ ଆଜି ଧାରଣାର ଶେଷ ଦିନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ।
ଏଥିପାଇଁ ଯେ ଆମେ ଏଠି ବସିଲେ କିଛି ଲାଭ ନାହିଁ। ଆମେ ଆଜି ଯଦି ସରକାର ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ସରକାରଙ୍କ ପାଖରେ ବିଶ୍ୱାସ ବି ଅଛି, ଭରସା ବି ଅଛି। ଯଦି ସନ୍ଧ୍ୟା ଭିତରେ ଆମର ସମସ୍ୟାର ସମାଧାନ ନ କରନ୍ତି ତ ଭଲ, ଖୁସିରେ ଯିବୁ। ଯଦି ନ କରନ୍ତି, ଏଠୁ ସବୁ ଡ୍ରାଇଭର ଭାଇମାନେ ଆମେ ମାନେ ଡିକ୍ଲେୟାର କରିକି ଯିବୁ, ମାସେ ଭିତରେ ଗୋଟିଏ ସପ୍ତାହ ପାଇଁ ପଖାଳ ଖାଇ ସମସ୍ତେ ନିଜ ନିଜ ଘରେ ରହିବୁ।
ଦର୍ଶକ ବନ୍ଧୁ, ଆପଣଙ୍କ ବୁଝିବା ଯଦି ଠିକ୍ ଥାଏ, ସଭାପତି ଏକଥା କହୁଛନ୍ତି ଯେ ଯଦି ସରକାର ଆଜି ତାଙ୍କ କଥାକୁ ଗ୍ରହଣ ନ କରନ୍ତି, ଯେଉଁ ଦାବି ଗୁଡ଼ିକ ରହିଛି ଦାବି ଗୁଡ଼ିକୁ ସ୍ୱୀକାର ନ କରନ୍ତି ଏବଂ ଡ୍ରାଇଭର ବାବୁମାନଙ୍କୁ ଉପକୃତ ନ କରନ୍ତି, ତେବେ ସେ ଧାରଣା ସ୍ଥଳୁ ଉଠିଯିବେ। ତା ମାନେ ନୁହେଁ ଯେ ଆପଣମାନେ ଆଶ୍ୱସ୍ତି ଲାଭ କରିବେ। ସେମାନେ ସାରା ରାଜ୍ୟରେ ପୂର୍ବ ଦିନ ଭଳି ଯେଉଁ ଅଖଚକ ବନ୍ଦ କରିବାର ବ୍ୟବସ୍ଥା କରିଥିଲେ ତାହାକୁ ପୁନରାବୃତ୍ତି କରିବେ। ଆମ ସହିତ ଅଛନ୍ତି ଟ୍ରକ୍ ମାଲିକ ସଂଘ ଯେ କହୁଥିଲେ, ଆପଣ ଏହାକୁ ଗ୍ରହଣ କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ମାତ୍ରାରେ ୟାକୁ ସମର୍ଥନ କରୁଛୁ। ଡ୍ରାଇଭର ମହାସଂଘର ଯେଉଁ ପିଲାମାନେ ଯେଉଁ ଦାବି କରିଛନ୍ତି, ଏଇଟା ଦାବି ନୁହଁ, ଏଇଟା ତାଙ୍କର ନୈତିକ ଅଧିକାର। ଆଉ ଆଜି ଯେଉଁ କଥା ମେଣ୍ଡୁଲି କହିଲେ ଯେ ଉଠିଯିବେ, ଏବଂ ଏଇଟା କୌଣସି ଆଶ୍ୱସ୍ତିକର ପରିସ୍ଥିତି ନୁହଁ, ଇଏ ଗୋଟେ ଭୟାନକ ପରିସ୍ଥିତି ଆଡ଼କୁ ଯିବ। ଆଜି ଯଦି ଡ୍ରାଇଭର ମାନେ ଆପଣଙ୍କ ଏଠୁ ନିରାଶ ହେଇ ଫେରୁଛନ୍ତି, ଏଇଟା ବହୁତ ବଡ଼, ସାରା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ୟା ଯୋଗୁଁ ହଇରାଣ ହରକତ ହେବେ।
ଆଜ୍ଞା, ଆପଣ ସମସ୍ତେ ମାନେ ବସିଛନ୍ତି ନେତୃତ୍ୱ ମଣ୍ଡଳୀ ରାଜ୍ୟର ଯେଉଁ ଡ୍ରାଇଭର ମହାସଂଘର। ଦେଖନ୍ତୁ, ଯଦି ଏହା ଯେଉଁ ଧାରଣା ରହିଛି ଏହାକୁ ତୀବ୍ରତର କରାଯାଏ, ସାରା ରାଜ୍ୟରେ ଯେଉଁ ଅଖଚକ ବନ୍ଦ କରିବା ବ୍ୟବସ୍ଥା କରାଯାଏ, ତେବେ ସର୍ବସାଧାରଣ ଅସୁବିଧାରେ ପଡ଼ିବେ। ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ରାସନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ତୈଳ କଥା କୁହନ୍ତୁ, ତେଲ ଜାତୀୟ ଖାଦ୍ୟ କଥା କୁହନ୍ତୁ, ଏହା ସର୍ବସାଧାରଣରେ ପହଞ୍ଚି ପାରିବେନି ଆଜ୍ଞା। ତେବେ ଆପଣ ଚାହାନ୍ତି ସର୍ବସାଧାରଣଙ୍କୁ ହଇରାଣ କରିବା ପାଇଁ?
ଆମେ ଚାହୁଁନୁ ବୋଲି ତ ଆଜ୍ଞା ଆଜି ଏଠି ଶାନ୍ତିରେ ବସିଛୁ। ଆମ କଥା ସରକାର ନ ଶୁଣିଲେ ଆମେ କରିବୁ ବା କ'ଣ? ବାଧ୍ୟ ହୋଇ ଆମେ ଘରେ ରହିବୁ, ଆମ କାମରୁ ଆମେ ନିବୃତ୍ତ ରହିବୁ। ତ ସେତେବେଳେ ଏ ଅଭାବଟା ତ ପୂର୍ବରୁ ଆମେ କରିଛେ, ଦେଖିଛେ ଏହା ହେଉଛି। ତେଣୁକରି ଆମେ ପୂର୍ବରୁ ଆମେ ଏମିତି ବି କରିବୁନି ଯେ ଆସନ୍ତାକାଲିଠାରୁ ଷ୍ଟେରିଂ ଛାଡ଼ିଦେବୁ, ସେମିତି କରିବୁନି। ଆମେ ନିହାତି ହିସାବରେ ଜନସାଧାରଣଙ୍କ ସୁବିଧା ପାଇଁ ତାଙ୍କୁ ବି ମାସେ କି 15 ଦିନର ସମୟ ଦେବୁ। ଏତିକି ଦିନ ଭିତରେ ଆପଣଙ୍କର ସାମାନ ଆପଣ କିଣିକି ରଖିଥାନ୍ତୁ, ମାନେ ଆମେ ସପ୍ତାହେ ଶୋଇବୁ ଘରେ। ଏହା ଓଡ଼ିଶାବାସୀକୁ ସ୍ପଷ୍ଟ ଜଣାଇବୁ, ତାପରେ ହିଁ କାର୍ଯ୍ୟକ୍ରମ।
ଆପଣ ଯେଉଁ ଡାକରା ଦେବେ, ଏ ଡାକରା ଯଦି ତୃଣମୂଳ ସ୍ତରରେ କର୍ମୀମାନେ ଏହାକୁ ଗ୍ରହଣ ନ କରନ୍ତି?
ମୁଁ କାହା ପାଇଁ ଲଢ଼ୁଛି, କାହା ପାଇଁ ଡାକରାଟା ଦେଉଛି? ଡ୍ରାଇଭର ଏକର ସହଯୋଗ ନଥିଲେ ମୁଁ ଏଠି କ'ଣ କରୁଥାନ୍ତି? ହେଲେ କିଛି ନହେଲେ ବି 6-7 ଲକ୍ଷ ଡ୍ରାଇଭର ଭାଇମାନେ ସମସ୍ତେ ସହଯୋଗ କରିବେ। ଓଡ଼ିଶାବାସୀ ଆଉ ସମସ୍ତେ ଦେଖି ସାରିଛନ୍ତି ଡ୍ରାଇଭର ମହାସଂଘର ଏକତାର ପାୱାର କ'ଣ, ଆଉ ଡ୍ରାଇଭର ମହାସଂଘରେ କେତେ।
ପୂର୍ବ ଦିନରେ ବିଜୁ ଜନତା ଦଳ ଥରେ ଥିଲା, ବର୍ତ୍ତମାନ ନୂଆ ସରକାର, ଏଥିରେ ଆପଣଙ୍କ କର୍ମୀମାନେ ସାଥ ଦେବେ ବୋଲି ଆପଣ କେମିତି ଦୃଢ଼ତାର ସହ କହୁଛନ୍ତି?
ଆଜ୍ଞା, ସରକାର ତ ସରକାର, ନୂଆ ହଉ କି ପୁରୁଣା ହଉ, ଆମେ ଡ୍ରାଇଭର, ଆମେ ତ ଚେଞ୍ଜ ନାହିଁ ନା, ସରକାର ବଦଲିଛନ୍। ତ ସରକାରଙ୍କର ଯେନ୍ ଦାବିଟା ଅଛି ସେଟା ତ ରହିବା ହିଁ ରହିବା। ଆଉ ଆମେ ଯେକୌଣସି ସରକାର ହେଲେ ବି ଆମେ ମାନେ ଆମର ମତଲବ ଅଛି ଆମର ହକ୍ ସାଙ୍ଗରେ ଆମେ ଯେନ୍ ଅସୁବିଧାରେ ଅଛୁ ତାହା ସୁବିଧା ହେବାର ଅଛି। ସରକାର ଯିଏ ବି ଥିଲେ ଆନ୍ଦୋଳନ ହେବାଟା ଥୟ।
ଆଜି ଆପଣ ସହ ଟ୍ରକ୍ ମାଲିକ ସହ ଯୋଡ଼ି
ଇଏ ତ ପୁରା ସେ सोने पे सुहागा, ମାନେ ଚାନ୍ଦି ଲାଗିଗଲା ଆହୁରି କହିବି ମୁଇଁ। ଆଜି ଡ୍ରାଇଭରର ମାନେ ସାଥିରେ ମାଲିକମାନେ ଯେଉଁ ଆସିକି ଆଶୀର୍ବାଦ ଦେଇ ଦେଇଛନ୍ତି, ମାଲିକମାନେ ଯେଉଁ ଠିଆ ହେଇଛନ୍ତି ପାଖରେ, ମାନେ ଆହୁରି ମାନେ ଛାତି ଫୁଲିଲା ଯେମିତିକି ଆଉ କିଛି କରିଦେବୁ ଆମେ। ସରକାର ବାଧ୍ୟ ହେବେ ଆମର ଦାୟୀ ପୂରଣ କରିବା ପାଇଁ।
ସବୁ ଆପଣଙ୍କ କର୍ମୀମାନେ ଯଦି ଆପଣଙ୍କୁ ଦେଖୁଥାନ୍ତି ଆମ ଖବର ମାଧ୍ୟମରେ, ତୃଣମୂଳ ସ୍ତରର କର୍ମୀମାନଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି।
ସରକାରକୁ ଆମେ ଏଠି ଲୋୟର ପିଏମ୍ଜିରେ ଝଗଡ଼ା କରିକି ବା ଲୋୟର ପିଏମ୍ଜିରେ ହଙ୍ଗାମା କରିକି ଆମର ଅଧିକାର ପାଇପାରିବାନି। ଆମ ପାଖରେ ଆମ ଅସ୍ତ୍ର ଅଛି, ଆମ ଅସ୍ତ୍ର ପ୍ରୟୋଗ କରିବା। ସକାଳୁ ଗାଧେଇ ପାଧେଇ ବାସି ପଖାଳ ପେଟେ ଖାଇବା, ସପ୍ତାହେ ପାଇଁ ସମସ୍ତ ଡ୍ରାଇଭର ଘରେ ବସିଯିବା ଏକାଥରେ।
ଡ୍ରାଇଭର ମହାସଂଘର ନେତୃତ୍ୱମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲି ଏବଂ ଏଥିରେ ଯେଉଁ ସୁନାରେ ଚାନ୍ଦି ଲଗେଇଲା ଭଳି ପରିସ୍ଥିତି ସୃଷ୍ଟି ହେଲା। ଯେଉଁ ଟ୍ରକ୍ ମାଲିକ ସଂଘ ରହିଛନ୍ତି, ସେମାନଙ୍କ ସହିତ ଆସିକି ଯୋଡ଼ି ହେଇଛନ୍ତି ଡ୍ରାଇଭର ସଂଘ ସହିତ ଏବଂ ଏ ଧାରଣାକୁ ଆହୁରି ତୀବ୍ରତର କରାଯିବ। ଏବଂ ସେ ସ୍ପଷ୍ଟ କଲେ ଯେ ଆଜି ଦିନରେ ସେମାନେ ଏ ଧାରଣା ସ୍ଥଳରୁ ଉଠିଯିବେ। ଯଦି ସରକାର ନ ମାନିବେ, ଆଗାମୀ ଦିନରେ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ସିଧାସଳଖ ଅଖ ଚକ ବନ୍ଦ କରିବାର ବ୍ୟବସ୍ଥା ମଧ୍ୟ କରିବେ। ତେବେ ଏ ଘଟଣା ଉପରେ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା, କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।